Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 22 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଆଜି ସକାଳ 9ଟା 50ରେ ଶପଥ ନେବେ ନୂଆ ମନ୍ତ୍ରୀ। ଆଜି 9ଟା 50ରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ନେବେ ନୂଆ ମନ୍ତ୍ରୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ନୂଆ ମନ୍ତ୍ରୀମାନଙ୍କ ନାମ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ନୂଆ ମନ୍ତ୍ରୀ ଶପଥ ନେବେ ବୋଲି ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ସଂସଦୀୟ ବ୍ୟାପାର ବିଭାଗ ସୂତ୍ରରୁ ଜଣାପଡ଼ିଛି। କିଛି ମନ୍ତ୍ରୀଙ୍କ ବିଭାଗରେ ଅଦଳବଦଳ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ରଥଯାତ୍ରା 9ଟା 30ରେ ହେବ ପହଣ୍ଡି ଏବଂ 4ଟାରେ ହେବ ରଥଟଣା। ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଗତକାଲି ଛତିଶା ନିଯୋଗ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ସହ ଅନ୍ୟାନ୍ୟ ଯାତ୍ରାର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଚୂଡ଼ାନ୍ତ ନୀତିକାନ୍ତି ଅନୁଯାୟୀ ଘୋଷଯାତ୍ରା ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଶେଷ ହେବା ପରେ ମଦନମୋହନ ବିଜେ ବେଶ ଆଦି ଶେଷ ହେବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ପରବର୍ତ୍ତୀ ଖବର, 6 ଏମ୍ସରେ ନଗଦବିହୀନ ଚିକିତ୍ସା ସୁବିଧା। ଏମ୍ସ ଭୁବନେଶ୍ୱର ସମେତ ଏମ୍ସ ଭୋପାଳ, ପାଟନା, ଯୋଧପୁର, ରାୟପୁର ଏବଂ ଋଷିକେଶରେ ନଗଦବିହୀନ ଚିକିତ୍ସା ସୁବିଧା ମିଳିପାରିବ। ଏଥିପାଇଁ 6ଟି ଏମ୍ସ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତରେ ଓପିଡି ଠାରୁ ଆରମ୍ଭ କରି ଇନଡୋର ଏବଂ ପରୀକ୍ଷଣ ବେଳେ ମଧ୍ୟ ରୋଗୀ ଏହାର ଲାଭ ନେଇପାରିବେ। ପେନ୍ସନଭୋଗୀ ଓ କେନ୍ଦ୍ରୀୟ ଯୋଜନା ହିତାଧିକାରୀଙ୍କୁ କ୍ରେଡିଟ୍ ବିଲ୍ ଦିଆଯିବ, ଯାହାକୁ ରୋଗୀ 30 ଦିନ ମଧ୍ୟରେ ପୈଠ କରିପାରିବେ। ସେମାନେ ଉପଯୁକ୍ତ ପରିଚୟପତ୍ର ଦେଖାଇ ଭର୍ତ୍ତି ହୋଇପାରିବେ। ଏଥିପାଇଁ ଏମ୍ସରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯିବ। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ମିଳିବ ପ୍ରି ସ୍କୁଲର ସୁବିଧା, ଖୋଲିବ 25,000 ସ୍କୁଲ। ନୂତନ ଶିକ୍ଷାନୀତି 2020 ଆଧାରରେ 3ରୁ 5 ବର୍ଷ ବୟସର ପିଲାମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଯଥା ପ୍ରି ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। ନାଳନ୍ଦା ଲର୍ଣ୍ଣିଂ ସହଯୋଗରେ ବେସରକାରୀ ବିଦ୍ୟାଳୟ ଓ ଶିଶୁ କଲ୍ୟାଣ ସଂଘ ସମଗ୍ର ଭାରତରେ 25,000 ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯୋଜନା କରିଛି। ଏହା ବ୍ୟତୀତ ଏକତ୍ର ଏକ ପ୍ରି ସ୍କୁଲ ଖୋଲିବାର ଲକ୍ଷ୍ୟ ରଖିଛି। ଏଥିପାଇଁ ସମସ୍ତ ଶିକ୍ଷକଙ୍କୁ ଉନ୍ନତ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଗ୍ରାମାଞ୍ଚଳରେ ଶିଶୁମାନେ ପ୍ରି ସ୍କୁଲର ସୁବିଧା ପାଇବେ। ଏନେଇ ଶନିବାର ଦିନ ବେସରକାରୀ ବିଦ୍ୟାଳୟ ଓ ଶିଶୁ କଲ୍ୟାଣ ସଂଘ ପକ୍ଷରୁ ହୋଟେଲ ନ୍ୟୁ ମ୍ୟାରିଅନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 13ଟି ନୂଆ ଅଦାଲତ ଉଦ୍ଘାଟିତ। ଓଡ଼ିଶାର ନ୍ୟାୟପାଳିକାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିଛି। ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଖୁବ୍ ଶୀଘ୍ର ବିଚାର ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ମଧ୍ୟରେ 70% ମହିଳା ରହିବେ। ଏହା ଓଡ଼ିଶାର ବିଚାର ବିଭାଗ ତଥା ସାରା ଦେଶ ପାଇଁ ଏକ ଶୁଭ ସଂକେତ। ରାଜ୍ୟରେ ସିନିୟର ସିଭିଲ ଜଜ୍ କ୍ୟାଡରର 13ଟି ନୂଆ ଅଦାଲତକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏପରି କହିଛନ୍ତି। ଭର୍ଚୁଆଲ ବ୍ୟବସ୍ଥାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ବିଚାରପତି କହିଥିଲେ ଯେ ସମୂହ ଉତ୍ତରଦାୟିତ୍ୱ ନିର୍ବାହ କରି ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ଆଗକୁ ବଢ଼ୁଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା F1 ରେସର ଦ୍ୱାରା ଡିଜାଇନ୍ ହୋଇଥିବା 71 ଲକ୍ଷର ଇଲେକ୍ଟ୍ରିକ୍ ବାଇକ୍। ଲଞ୍ଚ ହେଲା ଭର୍ଜ ମୋଟରସାଇକେଲର ନୂଆ ମଡେଲ। ଏହି ବାଇକ୍କୁ ଫର୍ମୁଲା ୱାନ୍ ଯଥା F1 racer Mika ହାକିନ୍ ଡିଜାଇନ୍ କରିଛନ୍ତି। କମ୍ପାନୀ ଏହାର ମାତ୍ର 100 ୟୁନିଟ୍ ବିକ୍ରି କରିବ। କମ୍ପାନୀ ଏହି ନୂଆ ବାଇକ୍କୁ ଷ୍ଟାଇଲିଶ ଲୁକ୍ ଦେବା ସହ ଏହାର ମୂଲ୍ୟ ପ୍ରାୟ 71 ଲକ୍ଷ ଟଙ୍କା ରଖିଛି। ଗୋଟିଏ ଚାର୍ଜରେ 350 କିଲୋମିଟର ଦୂରତା ଗତି କରିବ ଏହି ବାଇକ୍। ଏହି ବାଇକ୍ର ବ୍ୟାଟେରୀ ଫାଷ୍ଟ ଚାର୍ଜିଂ ହୋଇଥାଏ ଏବଂ ବାଇକ୍ ଶୀଘ୍ର ଚାର୍ଜ କରିବାକୁ ମାତ୍ର 35 ମିନିଟ୍ ସମୟ ନେଇଥାଏ। ଏହି ବାଇକ୍ରେ ମିକା ହ୍ୟାକିନ୍ଙ୍କ ଦସ୍ତଖତ ମଧ୍ୟ ରହିଛି, ଯାହା ପ୍ରଶଂସକମାନଙ୍କ ପାଇଁ ଅଟୋଗ୍ରାଫ ଠାରୁ କମ୍ ନୁହେଁ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ହୋଇପାରେ ଶିବକୁମାରଙ୍କ ଏଣ୍ଟ୍ରି, କମଲନାଥଙ୍କ ସହ ମିଶି କରିବେ ରଣନୀତି। କର୍ଣ୍ଣାଟକରେ କଂଗ୍ରେସର ବିଜୟର ମୁଖ୍ୟ ସୂତ୍ରଧର ହୋଇଥିବା ଡିକେ ଶିବକୁମାର ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ଚର୍ଚ୍ଚା ମୁତାବକ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ସହଯୋଗ କରିବାକୁ ଡିକେ ଶିବକୁମାରଙ୍କୁ ପଠାଯିବ। ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଡିକେ ଶିବକୁମାର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହ ମିଶି ରଣନୀତି ପ୍ରସ୍ତୁତ କରିବେ। ବାସ୍ତବରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ନେଇ ମେ 24 ତାରିଖରେ ଦିଲ୍ଲୀରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି।
ଯେଉଁଥିରେ ମଧ୍ୟପ୍ରଦେଶକୁ କେଉଁ ନେତାଙ୍କୁ ପଠାଯିବ ତାହା ସ୍ଥିର କରାଯିବ। କିନ୍ତୁ ଚର୍ଚ୍ଚା ଜୋର ଧରିଛି ଯେ ମଧ୍ୟପ୍ରଦେଶକୁ ଶିବକୁମାରଙ୍କୁ ହିଁ ପଠାଯିବ। ପରବର୍ତ୍ତୀ ଖବର, ଜି7 ସମ୍ମିଳନୀରେ ଚୀନ ଉପରେ ଚାପ। ଜାପାନର ହିରୋସୀମାରେ ଗତକାଲି ଜି7 ବୈଠକ ହୋଇଛି। ଜି7 ରାଷ୍ଟ୍ର ତଥା America, Japan, Germany, Britain, France, Italy ଏବଂ କାନାଡାର ନେତାମାନେ ଗତକାଲି ଏହି ସମ୍ମିଳନୀରେ ଏକଜୁଟ ହୋଇଛନ୍ତି। ସମ୍ମିଳନୀରେ ଜି7 ରାଷ୍ଟ୍ରମାନେ ଚୀନ ଉପରେ ଚାପ ପକାଇଛନ୍ତି। ୟୁକ୍ରେନରେ ରୁଷର ଆକ୍ରମଣ ଏବଂ ଚୀନର ତାଇୱାନ ନୀତିକୁ ନେଇ ଜି7 ରାଷ୍ଟ୍ରଗୁଡ଼ିକ ପ୍ରବଳ ଚାପରେ ରହିଛନ୍ତି। ଗତକାଲି ଏକ ମିଳିତ ବିବୃତ୍ତି ଜାରି କରି କୁହାଯାଇଛି ଯେ ସବୁ ରାଷ୍ଟ୍ର ଚୀନ ସହ ଏକ ସ୍ଥିର ସମ୍ପର୍କ ଚାହୁଁଥିବାରୁ ଚୀନ ଏହାକୁ ସମ୍ମାନ ଦେଇ ଆକ୍ରମଣାତ୍ମକ ନୀତିରୁ ଦୂରେଇ ରହିବା ଉଚିତ। ରୁଷ ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବା ସହ ତତ୍କାଳ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଚୀନ ରୁଷ ଉପରେ ଚାପ ପକାଉ ବୋଲି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, 500 ପର୍ଯ୍ୟଟକଙ୍କୁ ଉତ୍ତର ସିକିମରୁ ଉଦ୍ଧାର କଲା ସେନା। ଉତ୍ତର ସିକିମର ଲାଚୁଙ୍ଗ ଏବଂ ଲାଚେନ ଉପତ୍ୟକାକୁ ଯାଉଥିବା 500 ପର୍ଯ୍ୟଟକଙ୍କୁ ଭାରତୀୟ ସେନା ପକ୍ଷରୁ ଉଦ୍ଧାର କରାଯାଇଛି। ଚୁଙ୍ଗତାଙ୍ଗଠାରେ ଭୂସ୍ଖଳନ ଯୋଗୁଁ ଏହି ଯାତ୍ରୀମାନେ ଅଧାବାଟରେ ଫସି ରହିଥିଲେ। ଜେନେ ଲାଚେନ, ଲାଚୁଙ୍ଗ ଓ ଚୁଙ୍ଗଥାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ରାସ୍ତା ବନ୍ଦ ହୋଇଯାଇଥିଲା। ଚୁଙ୍ଗଥାଙ୍ଗ ଏସଡିଏମଙ୍କ ଅନୁରୋଧରେ ତ୍ରିଶକ୍ତି କର୍ପସ ଏବଂ ଭାରତୀୟ ସେନାର ଯବାନମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କୁ ନିରାପଦରେ ସ୍ଥାନାନ୍ତର କରିଥିଲେ। ଏହି ଯାତ୍ରୀଙ୍କ ମଧ୍ୟରେ 216 ଜଣ ପୁରୁଷ, 113 ଜଣ ମହିଳା ଓ 54 ଜଣ ପିଲା ଅଛନ୍ତି। ସେମାନଙ୍କୁ ତିନୋଟି ସେନା ଶିବିରରେ ରଖାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ଅଧିକାରକୁ ନେଇ ଲଢ଼େଇ, ଅଧ୍ୟାଦେଶ ପରେ ସୁପ୍ରିମକୋର୍ଟ ଗଲା କେନ୍ଦ୍ର। ଦିଲ୍ଲୀ ସରକାରଙ୍କ ଅଧୀନରେ କାମ କରୁଥିବା ଅଫିସରଙ୍କ ଉପରେ କାହାର କର୍ତ୍ତୃତ୍ୱ ରହିବ, ଏହାକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାର ମଧ୍ୟରେ ଚାଲିଥିବା ଲଢ଼େଇ ଗତକାଲି ନୂଆ ମୋଡ଼ ନେଇଛି। ଅଫିସରମାନଙ୍କ ଉପରେ ଦିଲ୍ଲୀର ନିର୍ବାଚିତ ସରକାରଙ୍କର କର୍ତ୍ତୃତ୍ୱ ରହିବ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ନିଷ୍କ୍ରିୟ କରିବାକୁ ଯାଇ କେନ୍ଦ୍ର ସରକାର ଅଧ୍ୟାଦେଶ ଜାରି କରିଛନ୍ତି। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ର ସରକାର ଶନିବାର ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ସରକାର ସପକ୍ଷରେ ଦେଇଥିବା ରାୟର ପୁନର୍ବିଚାର କରିବା ଲାଗି କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମିଗ୍-21 ବିମାନଗୁଡ଼ିକୁ ସେବାରୁ ହଟାଇଲା ବାୟୁସେନା। ଚଳିତ ମାସରେ ରାଜସ୍ଥାନରେ ଏକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର କାରଣ ନେଇ ଏବେ ତଦନ୍ତ ଚାଲିଥିବା ବେଳେ ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମିଗ୍-21 ବର୍ଗର ବିମାନକୁ ସେବାରୁ ହଟାଇ ଦେଇଛି ଭାରତୀୟ ବାୟୁସେନା। ଗତ ମେ 8 ତାରିଖରେ ସୁରତଗଡ଼ ବିମାନ ଘାଟିରୁ ନିୟମିତ ଟ୍ରେନିଂ ପାଇଁ ଯାଉଥିବା ବେଳେ ଏକ ମିଗ୍-21 ବାୟୁସେନା ବିମାନ ହନୁମାନଗଡ଼ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣ ଲୋକଙ୍କର ଜୀବନ ଯାଇଥିଲା। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଉକ୍ତ ବିମାନଗୁଡ଼ିକରୁ ସେବାରୁ ହଟାଇ ଦିଆଯାଇଛି ବୋଲି ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେବ ମିଗ୍-21 ବିମାନଗୁଡ଼ିକ ବାୟୁସେନାରେ ସେବାରତ ଥିବାବେଳେ ଏବେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ସେବାନିବୃତ୍ତ କରିବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ହୋଇପାରିବ ବଦଳି। ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଗୁରୁତର ଅସୁସ୍ଥ ଥିଲେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇପାରିବ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଆଧାରରେ ବଦଳି ଆବେଦନ କରିଥିବା ଜଣେ ଶିକ୍ଷକଙ୍କ ଆବେଦନକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପୂର୍ବରୁ ଖାରଜ କରିଥିବା ବେଳେ ଶିକ୍ଷା ନିର୍ଦ୍ଦେଶକଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହା ସହିତ ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ 2018 ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ବଦଳି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିନ 2:30 ସୁଦ୍ଧା ସମ୍ବଲପୁରରେ ପାରା 43 ଡିଗ୍ରୀ। ପ୍ରବଳ ଖରାରେ ସାରା ରାଜ୍ୟ ସିଝୁଛି। ପବନର ବେଗ ଖୁବ୍ ମନ୍ଥର ଥିବାରୁ ଗୁଳୁଗୁଳି ଅସହ୍ୟ ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଶଙ୍କା କରାଯାଉଛି। ଯଦି କାଳବୈଶାଖୀ ବର୍ଷା ନ ହୁଏ, ତେବେ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ଗତକାଲି ଦିନ 2:30 ସୁଦ୍ଧା ରାଜ୍ୟର ଚାରୋଟି ସହରର ତାପମାତ୍ରା 40 ଡିଗ୍ରୀ ଅଥବା ଏଥିରୁ ଅଧିକ ରେକର୍ଡ କରାଯାଇଛି। ସମ୍ବଲପୁର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ବାପୁଜୀ ନଗର ମୋ ସେବା କେନ୍ଦ୍ର ପ୍ରଥମ ମହଲାରେ ଖୋଲିବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରର ମେଟ୍ରୋପଲିଟାନ ସର୍ଭେଲାନ୍ସ ୟୁନିଟ୍। ଏଥିପାଇଁ ଗତକାଲି ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବିଏମ୍ସି, ଜନସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ଏହି ଚୁକ୍ତିନାମା ଅନୁସାରେ ଏହି କେନ୍ଦ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇ ଉନ୍ନତମାନର ପରୀକ୍ଷାଗାର ପ୍ରତିଷ୍ଠା କରାଯିବ। ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଏଠାରେ ପରୀକ୍ଷା ନିରୀକ୍ଷା କରାଯିବ। ବିଶ୍ୱବ୍ୟାପୀ ଏବେ ଅନେକ ନୂଆ ନୂଆ ରୋଗ ଓ ମହାମାରୀ ଦେଖାଦେଉଛି। ଏସବୁ ରୋଗର ଚିହ୍ନଟ ପାଇଁ ଅତ୍ୟାଧୁନିକ ପରୀକ୍ଷାଗାରର ଆବଶ୍ୟକତା ରହିଛି। ଏଣୁ ଭୁବନେଶ୍ୱରରେ ଏଭଳି ଏକ ପରୀକ୍ଷାଗାରର ପ୍ରତିଷ୍ଠାର ଆବଶ୍ୟକତାକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଧାରା 370 ଫେରାଇ ଅଣା ନଯିବା ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ, କହିଲେ ମେହବୁବା ମୁଫ୍ତି। ଜାମ୍ମୁ ଓ କାଶ୍ମୀରକୁ ଧାରା 370ରୁ ପୁଣି ଫେରାଇ ଅଣାନଯିବା ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି ଗତକାଲି ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପିର ମୁଖ୍ୟ ମେହବୁବା ମୁଫ୍ତି ବେଙ୍ଗାଲୁରୁରେ ସାମ୍ବାଦିକମାନଙ୍କୁ କହିଛନ୍ତି। ନିକଟରେ ସମ୍ପନ୍ନ ହୋଇଥିବା ବିଧାନସଭା ନିର୍ବାଚନରେ ଫାସିବାଦୀ, ସାମ୍ପ୍ରଦାୟିକ ଏବଂ ବିଭାଜନକାରୀ ବିଜେପିକୁ ପରାସ୍ତ କରି ସମଗ୍ର ଦେଶ ପାଇଁ ଆଶା ସଞ୍ଚାର କରିବାରୁ ସେ କର୍ଣ୍ଣାଟକବାସୀଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳାଇବା ସମୟରେ ଆବଶ୍ୟକ ପଡ଼ିବ ନାହିଁ ଏସବୁ ଦସ୍ତାବିଜ। ଲୋକମାନେ କାରବାର ଲାଗି 2000 ଟଙ୍କିଆକୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ସେହି ନୋଟଗୁଡ଼ିକୁ 2023 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଛନ୍ତି। ଲୋକମାନେ ଥରକେ 20,000 ଟଙ୍କାର 2000 ଟଙ୍କିଆ ବଦଳାଇ ପାରିବେ। ସମ୍ପୂର୍ଣ୍ଣ ମାଗଣାରେ ନୋଟ୍ ବଦଳାଇ ହେବ, କିଛି ଫି ଦେବାକୁ ପଡ଼ିବ ନାହିଁ। ଏଥିସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଚିଠିରେ ସୂଚନା ଦେଇ କହିଛି କି 2000 ଟଙ୍କିଆ ନୋଟ୍ ବଦଳାଇବା ସମୟରେ ଗ୍ରାହକଙ୍କୁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏଥିପାଇଁ ଗ୍ରାହକଙ୍କୁ କୌଣସି ଦସ୍ତାବିଜର ବି ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ, ଖରାପ ପ୍ରଭାବ ପଡ଼ୁଛି। ଛୋଟ ପିଲାମାନଙ୍କୁ ସ୍ମାର୍ଟଫୋନ୍ ନ ଦେବା ଲାଗି ସାଓମିର ପୂର୍ବତନ ସିଇଓ ମନୁ ଜୈନ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଲିଙ୍କଡିନ୍ରେ ସେ ଲେଖିଛନ୍ତି ଯେ ସ୍ମାର୍ଟଫୋନ୍ ଶିଶୁମାନଙ୍କ ମନସ୍ତତ୍ତ୍ୱକୁ ପ୍ରଭାବିତ କରୁଛି। ବଡ଼ ହେବା ପର୍ଯ୍ୟନ୍ତ ସେହି ପ୍ରଭାବ ରହିବ। ତେଣୁ ଏହି ଖରାପ ବିଷୟରେ ଅଭିଭାବକମାନେ ଆଲୋଚନା କରିବା ଦରକାର। ନିଜେ କାମ କରୁଥିବା ବେଳେ ପିଲାମାନଙ୍କୁ ବ୍ୟସ୍ତ ରଖିବା ଲାଗି କିମ୍ବା ଖାଦ୍ୟ ଖୁଆଇବା ବେଳେ କିମ୍ବା ସେମାନେ କାନ୍ଦୁଥିବା ବେଳେ ସ୍ମାର୍ଟଫୋନ୍ ନ ଦେବାକୁ ସେ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ସ୍ମାର୍ଟଫୋନ୍ ବଦଳରେ ସେମାନେ ଯେଭଳି ବାହାରେ ଅନ୍ୟ କିଛି ଖେଳ ଖେଳିପାରିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଜୁନରେ ଟ୍ୱିଟରର ବିକଳ୍ପ ଆଣିବ ମେଟା। ମେଟା ଅଧୀନରେ ପରିଚାଳିତ ହେଉଥିବା ଇନଷ୍ଟାଗ୍ରାମ ଏକ ନୂଆ ଆପ୍ ବିକାଶ କରୁଛି। ଟ୍ୱିଟରର ବିକଳ୍ପ ଭାବେ ତାହା କାର୍ଯ୍ୟ କରିବ। ଆସନ୍ତା ଜୁନ୍ ସୁଦ୍ଧା ସେହି ଆପ୍ ଆସିବ, ଯେଉଁଥିରେ ଟ୍ୱିଟର ଭଳି ଲେଖା ପୋଷ୍ଟ କରିହେବ। କମ୍ପାନୀ ଏବେ ତାହାର ପରୀକ୍ଷଣ କରୁଛି। ଏହି ଆପ୍ ଇନଷ୍ଟାଗ୍ରାମ ଠାରୁ ସମ୍ପୂର୍ଣ୍ଣ ଅଲଗା ହେବ। ଏହି ପ୍ରକଳ୍ପର ନାମ ଏବେ P92 ଓ ବାର୍ସେଲୋନା ରଖାଯାଇଛି। ଇନଷ୍ଟାଗ୍ରାମର ନୂଆ ଆପ୍ରେ ଲୋକମାନେ 500 ଅକ୍ଷର ପର୍ଯ୍ୟନ୍ତର ଲେଖା ପୋଷ୍ଟ କରିପାରିବେ। ଏହା ବ୍ୟତୀତ ସେଥିରେ ଫଟୋ, ଭିଡ଼ିଓ ଏବଂ ଲିଙ୍କ ବି ସେୟାର କରିପାରିବେ। ପରବର୍ତ୍ତୀ ଖବର, ପୋଖରୀରେ ବୁଡ଼ି କ୍ରିକେଟର କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ। କ୍ରିକେଟ ଖେଳାଳିରୁ କ୍ରୀଡ଼ା ଶିକ୍ଷକ ହୋଇଥିବା ଭବତୋଷ ପରମାଣିକ, ବୟସ 27, ଶନିବାର ଦିନ ଦୁର୍ଭାଗ୍ୟଜନକ ଭାବେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଭବତୋଷ ହେଉଛନ୍ତି ଟାଙ୍କଳ ପଞ୍ଚାୟତ ଅଧୀନସ୍ଥ ପଶ୍ଚିମଦ୍ୱାର ପାଟଣାସାହିର ବାସିନ୍ଦା। ସେ ଶନିବାର ମଧ୍ୟାହ୍ନରେ ସ୍ଥାନୀୟ ମହୁଲ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ପୋଖରୀର ଗଭୀର ଜଳରେ ବୁଡ଼ି ଯାଇଥିଲେ। ଭବତୋଷ ରଣପୁର ହାଇସ୍କୁଲରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେ କେବଳ ଜଣେ ଖେଳ ଶିକ୍ଷକ ନଥିଲେ, ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଧର୍ମପ୍ରାଣ ବ୍ୟକ୍ତି ଭାବେ ବେଶ୍ ପରିଚିତ ଥିଲେ। ତାଙ୍କୁ ଅକାଳ ବିୟୋଗରେ ଟାଙ୍ଗୀ ବ୍ଲକରେ ଶୋକର ଛାୟା ଖେଳାଯାଇଛି। ତାଙ୍କ ବିୟୋଗରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଶୋକ ପ୍ରକାଶ କରିଛନ୍ତି। ଭବତୋଷ 16 ବର୍ଷ, 19 ବର୍ଷ ଓ 23 ବର୍ଷରୁ କମ୍ ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଆଜିର ଶେଷ ଖବର, ଭାରତ ଯାଇ ବିଶ୍ୱକପ୍ ଜିତ ବିସିସିଆଇ ପାଇଁ ଚାପୁଡ଼ା ଭଳି ହେବ, କହିଲେ ଆଫ୍ରିଦି। ଏସିଆ କପ୍ ଆୟୋଜନକୁ ନେଇ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ବୟାନବାଜି ଜାରି ରହିଛି। ଉଭୟ ଦେଶର କ୍ରିକେଟ ବୋର୍ଡ ଏସିଆ କପ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନରେ ଏସିଆ କପ୍ ଅନୁଷ୍ଠିତ ହେଲେ ଭାରତୀୟ ଟିମ୍ ପାକିସ୍ତାନ ଯିବେ ନାହିଁ ବୋଲି ପୂର୍ବରୁ ବିସିସିଆଇ ସ୍ପଷ୍ଟ ଭାବେ କହିସାରିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ବିସିସିଆଇକୁ ଟାର୍ଗେଟ କରିଛନ୍ତି। କେବଳ ବିସିସିଆଇକୁ ନୁହେଁ, ସାହିଦ ଆଫ୍ରିଦି ପିସିବି ଚେୟାରମ୍ୟାନ ନଜମ ସେଠୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ପାକିସ୍ତାନକୁ ଖେଳିବାକୁ ପଡ଼ିବ ଏବଂ ଜିତିବାକୁ ପଡ଼ିବ। ଏହା ଭାରତୀୟ କ୍ରିକେଟ ବୋର୍ଡକୁ ଚାପୁଡ଼ା ଭଳି ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।